ସ୍ୱପ୍ନଫଳ ବିଚାରରେ ଏବେ ଆମେ ଦେଖିବା ଉ ଅକ୍ଷରରୁ ଆରମ୍ଭ ହୋଇଥିବା ସ୍ୱପ୍ନଫଳ ବିଷୟରେ ଏବଂ ଜାଣିବା ଏହି ସ୍ୱପ୍ନ ଦେଖିଲେ କ'ଣ ହୋଇଥାଏ। ପ୍ରଥମେ ଦେଖିବା ଉଇ। ଉଇ ହୁଙ୍କା ବା ଉଇ ଲାଗିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ସୌଭାଗ୍ୟହାନି ହୋଇଥାଏ। ଏବେ ଦେଖିବା ଉଙ୍କୁଣି। ଉଙ୍କୁଣିକୁ ମୁଣ୍ଡରୁ ମାରୁଥିବାର ସ୍ୱପ୍ନ ଦେଖିଲେ ଶତ୍ରୁ ଦ୍ୱାରା ବିନାଶ କାର୍ଯ୍ୟ ସଫଳ ହୋଇଥାଏ। ଉଖୁଡ଼ା। ଉଖୁଡ଼ା ଖାଉଥିବାର ସ୍ୱପ୍ନ ଦେଖିଲେ ଶୁଭ ଫଳ ମିଳେ ବା ଶୁଭ ଯୋଗ ଅଟେ। ଉଗ୍ରଚଣ୍ଡୀ। ଉଗ୍ରଚଣ୍ଡୀ ସ୍ତ୍ରୀକୁ ସ୍ୱପ୍ନ ଦେଖିଲେ କଳହ, ମନସ୍ତାପ, ସ୍ତ୍ରୀ ସହିତ ଝଗଡ଼ା, ସ୍ୱାମୀର ଗୃହତ୍ୟାଗ କରିବାର ଯୋଗ ଦେଖାଯାଏ। ଉଗ୍ରବାଦୀ। ଉଗ୍ରବାଦୀ ଲୋକକୁ ସ୍ୱପ୍ନ ଦେଖିଲେ ମନରେ ଅଶାନ୍ତି ବଢ଼େ, ମନ ଦୁର୍ବଳ ହୁଏ। ଏବେ ଦେଖିବା ଉଲଗ୍ନ। ଉଲଗ୍ନ ସ୍ତ୍ରୀ ଲୋକକୁ ସ୍ୱପ୍ନ ଦେଖିଲେ ଆକସ୍ମିକ ବିପଦ ପଡ଼ିଥାଏ। ଏବେ ଦେଖିବା ଉଡ଼ାଜାହାଜ। ଉଡ଼ାଜାହାଜକୁ ଆକାଶରେ ଉଡ଼ିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ଶୁଭ ହୁଏ, ପଦୋନ୍ନତି ହେବାର ସୂଚନା ମିଳେ। ଉଡ଼ାଜାହାଜକୁ ଆକାଶରେ ଖସି ପଡ଼ିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ଅଶୁଭ ହୁଏ, ତାର ପରିସ୍ଥିତି ଖରାପ ଦିଗକୁ ଗତି କରେ। କିନ୍ତୁ ଉଡ଼ାଜାହାଜରେ ନିଜେ ଚଢ଼ି ଉଡ଼ିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର କାର୍ଯ୍ୟରେ ପ୍ରମୋସନ ହୁଏ, ଆୟ ମଧ୍ୟ ବଢ଼ିଥାଏ। ଏବେ ଦେଖିବା ଉପହାର। ଉପହାର ପ୍ରଦାନ କରୁଥିବାର ସ୍ୱପ୍ନ ଦେଖିଲେ ବନ୍ଧୁ ମିଳନ ଓ ପ୍ରୀତି ଯୋଗ ରହିଛି। ଏବେ ଦେଖିବା ଉପଦ୍ରବ। ଉପଦ୍ରବ କରୁଥିବାର ସ୍ୱପ୍ନ ଦେଖିଲେ ଅର୍ଥହାନି ହୁଏ ବା ଅର୍ଥହାନି ଯୋଗ ରହିଛି। ଏବେ ଦେଖିବା ଉଦ୍ୟାନ। ଉଦ୍ୟାନରେ ଫୁଲ ଫୁଟୁଥିବାର ସ୍ୱପ୍ନ ଦେଖିଲେ ଆନନ୍ଦ ଓ ଭବିଷ୍ୟତ ଉଜ୍ଜଳ ଅଟେ। ଏବେ ଦେଖିବା ଉଦର ପୀଡ଼ା। ଉଦର ପୀଡ଼ା କରୁଥିବାର ସ୍ୱପ୍ନ ଦେଖିଲେ ଶରୀରରେ ରୋଗଜାତ ହୁଏ। ଉପାଧି। କେହି କାହାକୁ ଉପାଧି ଦେଉଥିବାର ସ୍ୱପ୍ନ ଦେଖିଲେ ବିଦେଶରେ ଉଚ୍ଚ କାର୍ଯ୍ୟପ୍ରାପ୍ତି ଓ ସମ୍ମାନ ମିଳିଥାଏ। ଉଷୁନା ଧାନ। ଉଷୁନା ଧାନକୁ ସ୍ୱପ୍ନ ଦେଖିଲେ ଅଶୁଭ, ମୃତ୍ୟୁ ସୂଚନା ମିଳିଥାଏ। ଉଷୁନା ଚାଉଳକୁ ସ୍ୱପ୍ନ ଦେଖିଲେ ଅଶାନ୍ତି ଓ ଦାରିଦ୍ର୍ୟତା ଦେଖାଦିଏ। ଏବେ ଦେଖିବା ଉନ୍ମାଦ। ଉନ୍ମାଦ ଲୋକକୁ ସ୍ୱପ୍ନ ଦେଖିଲେ ମନସ୍ତାପ ବଢ଼ିଥାଏ, ଅଶାନ୍ତିରେ ଦିନଟି କଟିଥାଏ। ଏବେ ଦେଖିବା ଉତ୍ତରୀ। ଉତ୍ତରୀ ପକାଇଥିବା ସ୍ତ୍ରୀ ଲୋକକୁ ସ୍ୱପ୍ନ ଦେଖିଲେ ମାଙ୍ଗଳିକ କାର୍ଯ୍ୟର ସୂଚନା ମିଳିଥାଏ। ଉଜ୍ଜ୍ୱଳ ଆଲୋକ। ଉଜ୍ଜ୍ୱଳ ଆଲୋକକୁ ସ୍ୱପ୍ନ ଦେଖିଲେ ବ୍ୟକ୍ତିର ଭବିଷ୍ୟତ ଜୀବନ ଉଜ୍ଜ୍ୱଳମୟ ହୁଏ। ଏହା ଥିଲା ଉ ଅକ୍ଷରର ସ୍ୱପ୍ନଫଳ ବିଚାର ଓ ଏହି ସ୍ୱପ୍ନ ଦେଖିଲେ କ'ଣ କ'ଣ ହୋଇଥାଏ।